ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ବଡ଼ ମ୍ୟାଟରରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ମ୍ୟାଟରଟି ହେଲା କି ଜୁନିୟର ଟିଚର ସ୍କିମାଟିକ୍ ରେଜଲ୍ଟସ୍ ଅପଡେଟ୍ ଉପରେ, ଯେଉଁଟାକି ରହୁଛି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ନ୍ୟୁଜ୍, ରିଜଲ୍ୟୁସନରେ ସ୍ପଷ୍ଟୀକରଣ ଠିକ୍ କି? ହାଇକୋର୍ଟ ରାୟ ପରେ କିଏ ହେବ ସଫର? ଆଶାୟୀ କ'ଣ ପାଇଁ ରହିଲେ ଦ୍ୱନ୍ଦ୍ୱରେ? ମେରିଟ୍ ଫାଷ୍ଟ ନା ପ୍ରିଫରେନ୍ସ ଫାଷ୍ଟ? ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କ୍ୟୁଟ୍ ବାଲା। ତ ଏତେ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମେ ଅଛନ୍ତି ଆମ ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ନିହାତି ସେୟାର କରିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ଟି ନିଶ୍ଚିତ ଦେବେ। ତ ଆସନ୍ତୁ, ସେଇ ବିଷୟରେ ଆମ ଭିଡ଼ିଓଟି ଅଛି, ହାଇକୋର୍ଟରେ ଓସେପାର ସ୍ପଷ୍ଟୀକରଣ ସ୍ୱଚ୍ଛତା କି? ଆପଣ ଜାଣିଥିବେ, ରିସେଣ୍ଟଲି ଆପଣଙ୍କର ହାଇକୋର୍ଟରେ ଚାଲିଥିଲା ଶୁଣାଣି। ସେଇ ସମୟରେ ଓସେପା ସ୍ପଷ୍ଟୀକରଣ ରଖିଥିଲା କିପରି ସିଲେକ୍ସନ୍ ତାର ପ୍ରୋସିଡ୍ୟୁର ଥିଲା। ଯେମିତିକି ମେରିଟ୍ ୱାଇଜ୍ ସେ ପିଲାଙ୍କୁ ଚୁଜ୍ କରିଥିଲେ, ତାପରେ ତାଙ୍କ ପ୍ରିଫରେନ୍ସ ଅନୁସାରେ ଦେଇଥିଲେ, ଯେଉଁଟାକି ଆପଣଙ୍କର ଓସେପା କହିବା ଅନୁସାରେ ଯେଉଁଟାକି ଆପଣଙ୍କର ଥିଲା କି ମେରିଟ୍ କମ୍ ପ୍ରିଫରେନ୍ସ। ତ ଦେଖନ୍ତୁ, ଗୋଟେ କଥା ମୁଁ କହି ରଖିବି, ରିଜଲ୍ୟୁସନର ସ୍ପଷ୍ଟୀକରଣର ଅସ୍ୱଚ୍ଛତା ଆପଣ ଦେଖିବାକୁ ପାଇଥିଲେ କେତେବେଳେ ନା, ଯେହେତୁ ସ୍ପଷ୍ଟୀକରଣ ନଥିଲା ରିଜଲ୍ୟୁସନରେ, ଆପଣ ଫର୍ମ ଆପ୍ଲାଏ କଲାବେଳେ ଆପଣଙ୍କର ଯେତେବେଳେ ରିଜଲ୍ୟୁସନଟି ବାହାରିଥିଲା, ପବ୍ଲିଶ ହେଇଥିଲା, ତ ସେଇଥିରେ କିଛି ସ୍ପଷ୍ଟୀକରଣ ନଥିଲା କିପରି ସିଲେକ୍ସନ୍ ହେବ। ତ ସେଇ ଅନୁସାରେ ମୁଁ କହି ରଖିବି କି ଯେହେତୁ ସ୍ପଷ୍ଟୀକରଣ କିଛି ନଥିଲା ଆପଣଙ୍କ ରିଜଲ୍ୟୁସନରେ, ଯେଉଁ ଆଶାୟୀମାନେ ଷ୍ଟେଟ୍ ୱାଇଜ୍ ମେରିଟ୍କୁ ପାଥେୟ କରି ଆପ୍ଲାଏ କରିଥିଲେ, ସେମାନେ ଫାଷ୍ଟ ନିଜ ଓନ୍ ଡିଷ୍ଟ୍ରିକ୍ଟକୁ ଦେଇଥିଲେ ଫାଷ୍ଟ ପ୍ରିଫରେନ୍ସରେ ଏବଂ ତାପରେ ପାଖାପାଖି ଡିଷ୍ଟ୍ରିକ୍ଟ, ତାଙ୍କ ହୋମ୍ ଡିଷ୍ଟ୍ରିକ୍ଟ ପାଖାପାଖି ଡିଷ୍ଟ୍ରିକ୍ଟ ବା ଯେଉଁ ଡିଷ୍ଟ୍ରିକ୍ଟ ତାଙ୍କୁ ବେଟର୍ ହେବ, ପାଖାପାଖି ଡିଷ୍ଟ୍ରିକ୍ଟ ଦେଇଥିଲେ। ଯେଉଁମାନେ ଭାବୁଥିଲେ କି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ରହିବ, 30ଟା ଡିଷ୍ଟ୍ରିକ୍ଟକୁ ସଜେଇ ଦେଲେ। କିନ୍ତୁ ଯେଉଁ ଆଶାୟୀ ଭାଇ ଭଉଣୀମାନେ 2016ରେ ସଫର ହେଇଥିଲେ, ସେମାନେ ଆଉ ନେକ୍ସଟ ଟାଇମ୍ କାହିଁକି ଭାବିବେ ଯେ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ? ସେମାନେ ଜିଲ୍ଲାରେ ସିଲେକ୍ସନ୍କୁ ପାଥେୟ କରିଥିଲେ। ସେମାନେ କ'ଣ କଲେ ନା, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଧିକ ଭେକେନ୍ସି ଅଛି କିମ୍ବା ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କଟ୍ ଅଫ୍ କମ୍ ଯିବ, ତ ସିଏ ତାଙ୍କ ଅନୁସାରେ ତାଙ୍କୁ କେଟା ସୁହେଇବ, ସେହି ଅନୁସାରେ ତାଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଲେ ଆଉ ସେଇ ଅନୁସାରେ 30ଟା ଡିଷ୍ଟ୍ରିକ୍ଟକୁ ମଧ୍ୟ ସଜେଇ ଦେଇଥିଲେ। କିନ୍ତୁ ସିଲେକ୍ସନ୍ ପ୍ରୋସିଡ୍ୟୁର କାହା ଅନୁସାରେ ହେବ, ଷ୍ଟେଟ୍ ୱାଇଜ୍ ହେବ କି ଡିଷ୍ଟ୍ରିକ୍ଟ ୱାଇଜ୍ ହେବ, ଏତେ ପର୍ଯ୍ୟନ୍ତ ବି ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ। ତ ଆପଣଙ୍କର ରେଜଲ୍ଟ ବାହାରିବା ପରେ ମଧ୍ୟ ଭାବୁଥିଲେ ଅଧେ, ନା ନା, ଷ୍ଟେଟ୍ ୱାଇଜ୍ ହେଇଗଲା, ନା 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 ନା, କି କି ବି କନଫ୍ୟୁଜ୍ରେ ଥିଲେ, ନା ନା ନା, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଗଲା। ତ ସମସ୍ତେ କନଫ୍ୟୁଜ୍ ଥିଲେ। ଯେତେ ପର୍ଯ୍ୟନ୍ତ ଓସେପା ତାର ମତ ରଖିନଥିଲା ହାଇକୋର୍ଟରେ, ସେତେ ପର୍ଯ୍ୟନ୍ତ କେହି ବି ଜାଣିନଥିଲେ କିପରି ସିଲେକ୍ସନ୍ ରହିଛି। ତ ଯଦି ବା କେତେକ ଆଶାୟୀ ଓସେପା ପ୍ରତିନିଧିଙ୍କ ସହ ସେତେବେଳେ ବାର୍ତ୍ତାଳାପ କରିକି ଆପ୍ଲାଏ କରିଥିଲେ ବା କ୍ଲାରିଫିକେସନ୍ ସଂଗ୍ରହ କରିଥିଲେ କିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ୍ୟୁରଟି ରହିବ, ମାତ୍ର ସେହି ତଥ୍ୟଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିଥିଲା କି? କିଛି ପିଲାଙ୍କ ଭିତରେ ଲିମିଟେଡ୍ ହେଇକି ରହି ଟୋଲ୍ ଫ୍ରି ନମ୍ବରଟେ ଦେଇଥିଲେ ସେମାନେ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ତ କିପରି ଆପଣଙ୍କର ମାନେ ଦେଇଥିଲେ କି ଯାହାର ଯେ ପ୍ରୋବ୍ଲେମ୍ ରହୁଛି ଫୋନ୍ କରିକି ବୁଝିବା ପାଇଁ, ତ ସେଇ ମ୍ୟାଟରରେ ଦେଇଥିଲେ ଗୋଟେ ନମ୍ବର, ଟୋଲ୍ ଫ୍ରି ନମ୍ବର। ତ ଯିଏ ଭାଇ ଭଉଣୀମାନେ ବି ତାଙ୍କର କଥାବାର୍ତ୍ତା ହେଇଥିଲେ ବା କିଛି କ୍ଲାରିଫିକେସନ୍ କଲେକ୍ସନ୍ କରିଥିଲେ, ତ ସେମାନେ ତାଙ୍କର ତଥ୍ୟ ପାଇଥିଲେ। କିନ୍ତୁ ଏଇ ତଥ୍ୟଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିନଥିଲା। ଯଦି ସେ ରିଜଲ୍ୟୁସନରେ ବଢ଼ିଆ ସେ ଲେଖିଦେଇଥାନ୍ତେ, ନାରେ ବାବୁ, ଆମେ ମେରିଟ୍ କମ୍ ପ୍ରିଫରେନ୍ସ ଦେଖିବା, ଫାଷ୍ଟ ମେରିଟ୍ ଅନୁସାରେ ବାଛିଦେବା 20,000 ପିଲାଙ୍କୁ, ତାପରେ ଆମେ ଆପଣଙ୍କର 20K selection ପରେ ତାପରେ ଆପଣଙ୍କର ଆମେ ଦେଖିବା କ'ଣ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟକୁ ଦେଇଛନ୍ତି। ତ ଏଇ କନଫ୍ୟୁଜଟା ଆଉ କେହି ରହିନଥାନ୍ତା। ଏହାର ଫଳସ୍ୱରୂପ କ'ଣ ହେଲା ନା, ଆଶାୟୀମାନେ କନଫ୍ୟୁଜରେ ରହିଲେ, ସିଲେକ୍ସନ୍ ପ୍ରୋସିଡ୍ୟୁର କିପରି ହେବ, କ'ଣ କେମିତି ହେବ, କେଉଁ ଡିଷ୍ଟ୍ରିକ୍ଟଟା ଆମେ ଚୁଜ୍ କରିବା, ଏଠି ଦେଲେ ହେବ ନା ଘର ପାଖରେ ଦେମି ନା ଯାଇକି କୋରାପୁଟରେ ଦେବି ନା ନବରଙ୍ଗପୁରରେ, ସମସ୍ତେ ଏମିତି କନଫ୍ୟୁଜ୍ ହେଲେ। ତ ଯିଏ ଯେଉଁଠି ପାରିଲା ସେଇଠି ପାରିଲା ଦେଇଦେଲେ। ଏମିତି ଏମିତି ବି ଜଣେ ଜଣେ କନଫ୍ୟୁଜ୍ ହେଇକି ଦେଖିଲେ, ଫାଷ୍ଟ ଦେଲେ, ନା ନା, ଯଦି ବି ଜଣେ ମୁଁ ଦେଉଛି ଯାଜପୁର, ଯଦି ଦେଉଛି, ନା ନା, ଯାଜପୁର ପରେ ହେବ କି ନାହିଁ, ତାପରେ ଦେଇଦେଲା ନିଶ୍ଚିତ ମାଲକାନଗିରି, ତ ଏଟା ନହେଲେ ସେଟା, ଏମିତି କନଫ୍ୟୁଜ୍ ହେଇକି ଦେଇଛନ୍ତି ପିଲାମାନେ। ତ ବର୍ତ୍ତମାନ କ'ଣ ନା, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବା ପରେ ଆଶାୟୀମାନଙ୍କର ଦ୍ୱେଷ ବଢ଼ିଲା, ନିଶ୍ଚିତ ବଢ଼ିବ। ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ତ ସେମାନେ ନିଶ୍ଚିତ କନଫ୍ୟୁଜ୍କୁ ଆସିଯିବେ। କାହିଁକି କନଫ୍ୟୁଜ୍ ହେଲେ ନା, ସେତେବେଳେ ସେମାନେ କହିଲେ କି ତୁମର ସିଲେକ୍ସନ୍ ପ୍ରୋସିଡ୍ୟୁରଟା ଥିଲା merit cum district preference। Merit ଅନୁସାରେ ଆମେ 20,000କୁ ନେଇଗଲେ, ତାପରେ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କୁ ଦେଇଦେଲେ। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ମେରିଟ୍ର ପ୍ରଥମ ନା ପ୍ରିଫରେନ୍ସର ପ୍ରଥମ?
ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଚୟନ ହୋଇଥାନ୍ତା, ଗୋଟେ କଥା କହି ରଖିବି, ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଚୟନ ହୋଇଥାନ୍ତା ପ୍ରିଭିୟସ୍ ଥର ଭଳି 2016ରେ ଯେମିତି ହେଇଥିଲା, ତ କ'ଣ ହେଇଥାନ୍ତା ଦେଖନ୍ତୁ। ଅଧିକ କଟଅଫ୍ ଯାଉଥିବା ଡିଷ୍ଟ୍ରିକ୍ଟ ମାନଙ୍କରେ ଅଧିକ କଟଅଫ୍ ଯାଇଥାନ୍ତା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ଏଇସବୁ ଡିଷ୍ଟ୍ରିକ୍ଟରେ ଅଧିକ କଟଅଫ୍ ଯାଇଥାନ୍ତା। ତ ସେହିପରି କମ୍ କଟଅଫ୍ ଯାଉଥିବା ଡିଷ୍ଟ୍ରିକ୍ଟ ମାନଙ୍କର ଯେମିତି ଅପେକ୍ଷାକୃତ କମ୍ କଟଅଫ୍ ଯାଇଥାନ୍ତା, ଯେମିତି କୋରାପୁଟ, ନବରଙ୍ଗପୁର, ଆପଣଙ୍କର ମାଲକାନଗିରି, କଳାହାଣ୍ଡି, ଏସବୁରେ କମ୍ କଟଅଫ୍ ଯାଇଥାନ୍ତା। କିନ୍ତୁ ଏଥିରେ କ'ଣ ହେଇଥାନ୍ତା ଦେଖନ୍ତୁ, ଯେହେତୁ ଆମର ରିଜଲ୍ୟୁସନରେ କିଛି ଠିକ୍ ଠିକଣା ନାହିଁ, ଠିକ୍ସେ କିଛି ମେନସନ୍ ହେଇନି, ତ କ'ଣ ହେଇଥାନ୍ତା ନା ଷ୍ଟେଟ୍ ୱାଇଜ୍ ଭାବି ଆପ୍ଲାଏ କରିଥିବା କ୍ୟାଣ୍ଡିଡେଟ୍ ମାନେ କ'ଣ କରିଥାନ୍ତେ? ଯେଉଁମାନେ 2016 ପ୍ରୋବ୍ଲେମକୁ ଫେସ୍ କରିନାହାନ୍ତି, ସେ ଷ୍ଟେଟ୍ ୱାଇଜ୍ ଭାବିକି ଆପ୍ଲାଏ କରିଦେଇଥାନ୍ତେ। ତ ତାଙ୍କର କ'ଣ ହେଇଥାନ୍ତା ନା ସେ ନିଶ୍ଚିତ ସଫର ହେଇଥାନ୍ତେ, କାରଣ ସେ ଓନ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିଥିବେ ନା। ସେହିପରି ଡିଷ୍ଟ୍ରିକ୍ଟ ୱାଇଜ୍ ବି ଭାବିକି ଯିଏ ଆପ୍ଲାଏ କରିଥିବେ, ଯିଏ ବି ହଁ ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଛି ବା ଡିଷ୍ଟ୍ରିକ୍ଟ ୱାଇଜ୍ ଭାବିକି ବି ଯିଏ ସଫର, ସେମାନେ ବି ସଫର ହେଇଥାନ୍ତେ। କାରଣ ଆପଣ ଗୋଟେ କଥା କୁହନ୍ତୁ, ଆପଣ ଭାବିଲେ ହଁ କୋରାପୁଟରେ ଏତିକି କଟଅଫ୍ ଯିବ, କୋରାପୁଟରେ ଆପଣ ଭାବିଛନ୍ତି ଯେ 140 ଯିବ, ସିଟ୍ ଅଛି 200 ସମଥିଙ୍ଗ। ତ ଆପଣ ଜାଣିଛନ୍ତି କି ଏଇ ଯେଉଁ ମୁଁ କୋରାପୁଟରେ ପକେଇଦେଲି, ଏଇଠି ମୋର 100% ହେଇଯିବ ବୋଲି? କାରଣ ଆପଣ ଜାଣିନାହାନ୍ତି କେତେ ପିଲା ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ଠାରୁ କିଏ ବେଟର୍ କରିଥିବ ଆପଣ ଜାଣିନାହାନ୍ତି। ତ ଏଥିରେ ବି ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ପ୍ରୋବ୍ଲେମ୍ ହେଇଥାନ୍ତା। ଯିଏ ଷ୍ଟେଟ୍ ଭାବିକି ପକେଇଛି ତାର ପ୍ରୋବ୍ଲେମ୍ ହେଇଥାନ୍ତା ବି, ଯିଏ ଡିଷ୍ଟ୍ରିକ୍ଟ ଭାବିକି ବି ପକେଇଛି ତାର ବି ପ୍ରୋବ୍ଲେମ୍ ହେଇଥାନ୍ତା। ନୋ ମ୍ୟାଟର ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଇଥାନ୍ତା। ତ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେଇଥିଲେ ବି ସେମିତି ହେଇଥାନ୍ତା। କାରଣ ତ ଷ୍ଟେଟ୍ ୱାଇଜ୍ରେ ସେମିତି କ'ଣ ହେଇଥାନ୍ତା ନା ଷ୍ଟେଟ୍ ୱାଇଜ୍ ପିଲାଙ୍କୁ ନିଆ ହେଇଥାନ୍ତା, ତାଙ୍କ କଟଅଫ୍ ଦେଖିକି ଷ୍ଟେଟ୍ରେ ଏତିକି ପୋଷ୍ଟ ଅଛି, ଏତିକି ପିଲାଙ୍କୁ ନିଆ ହେଇଗଲା, ସେଇ ଅନୁସାରେ ଆପଣଙ୍କର ପ୍ରିଫରେନ୍ସ ଦିଆ ହେଇଥାନ୍ତା, ପ୍ରିଫରେନ୍ସ ୱାଇଜ୍। ତ ଏହା ହେଇଥାନ୍ତା ପ୍ରୋବ୍ଲେମ୍। ଆଉ ତ ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଥିଲେ ଏପଟେ ବି ପିଲା ବଳି ପଡ଼ିଥାନ୍ତେ, ସେପଟେ ବି ଅଧିକ ପିଲା ବଳି ପଡ଼ିଥାନ୍ତେ। କିଛି ଗ୍ୟାରେଣ୍ଟି ନାହିଁ କି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛନ୍ତି ସେଠି ଆପଣଙ୍କର 100% ହେବ ବୋଲି, କାରଣ ଆପଣ ଅନନୋନ୍ ସେଇ ଡିଷ୍ଟ୍ରିକ୍ଟରେ କେତେ ଆପ୍ଲାଏ କରିଛନ୍ତି। ତ ଏବେ ମାନ୍ୟବର ହାଇକୋର୍ଟଙ୍କ ରାୟ କ'ଣ ରହିବ କାହାକୁ ବି ଜଣା ନାହିଁ। ତ ହାଇକୋର୍ଟଙ୍କର ତ ଶୁଣାଣି ସରିଯାଇଛି, ଖାଲି ବାକି ଅଛି ଆପଣଙ୍କର ରାୟ। ତ ରାୟଟା କ'ଣ ରହିବ, କାହାକୁ ସପୋର୍ଟ କରିବ କି କିପରି ସିଲେକ୍ସନ୍ ପ୍ରୋସିଡ୍ୟୁର ରହିବ, ଏତେ ପର୍ଯ୍ୟନ୍ତ କାହାକୁ କିଛି ବି ଜଣା ନାହିଁ। ମାତ୍ର ଉଭୟ ସ୍ଥିତିରେ ଆସାମୀ ସଫର ହେବା ସ୍ୱାଭାବିକ। ସେ ଆପଣଙ୍କର ହାଇକୋର୍ଟଙ୍କ ରାୟ ଯାହା ବି ରହୁନା, ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି ତ ପିଲା ସଫର ହେବେ, ଯଦି ଯାହା ଅଛି ଆପଣଙ୍କର ମେରିଟ୍ କମ୍ ପ୍ରିଫରେନ୍ସ, ସେଥିରେ ବି ପିଲା ସଫର ହେଉଛନ୍ତି। ସେଇଥିପାଇଁ ସେ ଦୁନିଆ କେସ୍ ବାସ୍ ଚାଲିଛି। ଯାହା ବି ହଉ, ଦୁଇ ଯାହା ବି ଆପଣଙ୍କର ରାୟ ରହିବ, ପିଲା ସଫର ହେବେ ହିଁ ହେବେ। ଏଇଟା ଗୋଟେ ସ୍ୱାଭାବିକ କଥା, କାରଣ ଆପଣଙ୍କ ରିଜଲ୍ୟୁସନରେ କିଛି ସ୍ପଷ୍ଟତା ନଥିଲା। ଆଶାୟୀମାନେ ସଫର ହେବାର ମେନ୍ ରିଜନ୍ ହେଉଛି ସେମାନଙ୍କୁ ରିଜଲ୍ୟୁସନରେ କିଛି ବି ସ୍ପଷ୍ଟ ନ୍ୟୁଜ୍ ମିଳିନାହିଁ, କିଛି ବି ସ୍ପଷ୍ଟ ନୋଟିସ୍ ମିଳିନାହିଁ। ଆଶାୟୀମାନେ ଜାଣିନଥିଲେ ତାଙ୍କ ସିଲେକ୍ସନ୍ କିପରି ହେବ। ସେ ଗୋଟେ ଏକ୍ଜାମ୍ ଦେଉଛନ୍ତି ଜବ୍ ପାଇଁ, ତ ସେ କିନ୍ତୁ ଜାଣିନଥିଲେ ତାଙ୍କର ସିଲେକ୍ସନ୍ ପ୍ରୋସିଡ୍ୟୁରଟା କିପରି ରହିବ। ତେଣୁ ସେମାନେ ଆପ୍ଲାଏ କଲାବେଳେ କନଫ୍ୟୁଜ୍ ହେଇକି ଆପ୍ଲାଏ କରୁଛନ୍ତି। ଯେହେତୁ ସେ ଜାଣିନାହାନ୍ତି ତାପରେ କ'ଣ ହେବ। କିଛି ଆଶାୟୀମାନେ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିଦେଲେ, ସେମାନେ କହିଲେ ହଁ ଆପଣ ଫର୍ମ ଆପ୍ଲାଏ କରନ୍ତୁ, ଆପଣଙ୍କର ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ। ତ ସେଇଟା ଆପଣଙ୍କର ରିଜଲ୍ୟୁସନରେ ବି ମେନସନ୍ ହେବାର ଥିଲା। ତ ଏଠି ଭୁଲଟା କାହାର ରହିଲା, ଆଶାୟୀମାନଙ୍କର ନା ରିଜଲ୍ୟୁସନର? ତ ଏଇଟା ଆପଣ ଭାବିବେ କ'ଣ ପ୍ରୋବ୍ଲେମ୍ ହେଇଛି ନାହିଁ। ତ ଆଶା କରିବି ଆଗାମୀ ଦିନରେ ଯାହା ବି ହାଇକୋର୍ଟଙ୍କ ରାୟ ଆସୁଛି, କିଛି ପିଲା ସିକ୍ୟୁର ହେଇଯାଆନ୍ତୁ। ନେକ୍ସଟ ଆପଣଙ୍କର 20K ପୁଣି ଆସିବ, ତ ସେଥିପାଇଁ ଜୋରଦାର ଲାଗିଯାଆନ୍ତୁ, ନିଶ୍ଚିତ ଆଗାମୀ ଦିନରେ ସଫଳ ହେବେ। ତ ଏତିକି କହିବି, ନିଜକୁ ଭୁଲି ଯାଇକି ପାଠ ପଢ଼ନ୍ତୁ, ନିଜ ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କୁ ଭୁଲି ଯାଇ ପାଠ ପଢ଼ନ୍ତୁ। ଆଉ ଆଜିକାଲି ଏତେ କମ୍ପିଟିସନ୍ ବଢ଼ିଗଲାଣି ଯେ ଆପଣ ଯଦି କମ୍ପିଟିସନ୍ ନ କରୁଛନ୍ତି ତ ପଛରେ ପଡ଼ିଯିବା ସ୍ୱାଭାବିକ। ତ ସେଇ ଅନୁସାରେ ଲାଗିପାତି ପାଠ ପଢ଼ନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ପାଇବେ, ଆଉ ବେଶୀ ବାଟ ନୁହେଁ। ତ ଆଗାମୀ ଦିନ ପାଇଁ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍ ରହିଲି। Thank you.